ଗୋଟିଏ କାର ଭିତରୁ 32 କେଜି ବାରହା ମାଂସ ସହିତ ଜଣେ ହେଲେ ଗିରଫ। କାର ଭିତରେ ବାରହା ମାଂସ ଚାଲାଣ, ବରଗଛା ଗ୍ରାମ ନିକଟରୁ ଧରିଲା ମନମୁଣ୍ଡା ବନ ବିଭାଗ। କାର ଭିତରୁ 32 କେଜି ମାଂସ ଜବତ କରିଛି। ମାଂସ ଚାଲାଣକାରୀ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ବରଗଛା ଗ୍ରାମର ପଞ୍ଚାନନ ଡାଙ୍ଗ। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ବନ ବିଭାଗ ଅନ୍ତର୍ଗତ ବରଗଛା ଗ୍ରାମ ନିକଟରୁ ଗୋଟିଏ କ୍ୱିଡ୍ କାରରେ 32 କେଜି ବାରହା ମାଂସ ସହିତ ଜଣକୁ ଗିରଫ କରିଛି ବନ ବିଭାଗ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମନମୁଣ୍ଡା ବନ ବିଭାଗ ବରଗଛା ନିକଟରେ ଚଢ଼ାଉ କରିଥିଲା। ଉକ୍ତ ଗାଡ଼ିକୁ ଯାଞ୍ଚ କରିବାରୁ 1 କେଜି ହିସାବରେ ପ୍ରତ୍ୟେକ ପଲିଥିନରେ ଭର୍ତ୍ତି ହୋଇଥିଲା 32 ଗୋଟି ପ୍ୟାକେଟ୍। ଗିରଫ ଅଭିଯୁକ୍ତ ବିକ୍ରି ପାଇଁ ଆଣିଥିବା ବନ ବିଭାଗ କର୍ମଚାରୀଙ୍କୁ କହିଥିଲା। କେଉଁଠାରୁ ଆଣିଥିଲା, କାହା ପାଖରୁ ଆଣିଥିଲା, ତାହାର ତଦନ୍ତ ଏବେ ଚାଲିଛି। ଆଗକୁ ପେଟ୍ରୋଲିଂ କଡ଼ାକଡ଼ି କରିବା ସହିତ ଆସନ୍ତାକାଲି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ଅଧିକାରୀ ଶ୍ରୀବତ୍ସ କୁମରା ସୂଚନା ଦେଇଛନ୍ତି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.